ବାଲେଶ୍ଵର ରମାରାଣୀ ଯାନ୍ତ୍ରିକ ବିଦ୍ୟାଳୟରେ ପୁରାତନ ଛାତ୍ରମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ଵର ତାମୁଳିଆସ୍ଥିତ ରମାରାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରଥମ ପାଞ୍ଚବର୍ଷୀୟ ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜିର ଅନୁଷ୍ଠିତ ସଭାରେ ରମାରାଣୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଧୀରେନ୍ଦ୍ର ପ୍ରସାଦ ଦାସଙ୍କ ସଭାପତିତ୍ୱରେ କବି ପ୍ରଶାନ୍ତ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜର ବ୍ୟକ୍ତିଗତ କାର୍ଯ୍ୟ ବ୍ୟତୀତ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ତାଙ୍କର ପ୍ରସିଦ୍ଧ କବିତା ଜରି ଗୋଟା ଝିଅ ମାଧ୍ୟମରେ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ସଂଯୋଜକ ଇଞ୍ଜିନିୟର ରାଧାକୃଷ୍ଣ ପରମାଣିକ ଏବଂ ଅଧ୍ୟକ୍ଷ ସମୂହ ଯଥା ଇଞ୍ଜିନିୟର ଅଶୋକ କୁମାର ପଣ୍ଡା, ଶ୍ରୀକାନ୍ତ ବାରିକ ଓ ସୂର୍ଯ୍ୟକାନ୍ତ ମିଶ୍ର ଯୋଗଦେଇ ପୁରାତନ ଛାତ୍ରଛାତ୍ରୀ ତଥା ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପାଧ୍ୟକ୍ଷ ଡକ୍ଟର ସୀତାରାମ ପାଣି ପରିଚାଳନା କରୁଥିବା ବେଳେ ସମସ୍ତ ବିଭାଗର ଯଥା ଇଞ୍ଜିନିୟର ପ୍ରବୀଣ ବରଦା ସାହୁ, ଇଞ୍ଜିନିୟର ରାଜକିଶୋର ଡିଣ୍ଡା, ଇଞ୍ଜିନିୟର ଅନନ୍ତ କୁମାର ବେହେରା, ଇଞ୍ଜିନିୟର ଦୀପକ କୁମାର ସାହୁ, ଅନ୍ୟ ଅଧ୍ୟାପକ ଅଧ୍ୟାପିକା ତଥା ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଦୀପକ କୁମାର ସିଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ଇଞ୍ଜିନିୟର ସୁଜିତ କୁମାର ଭୋଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ସେଇ ଅନୁସାରେ ସେ ଗୋଟେ ଡିସିସନ୍।
ଆଜିର ଏଇ ଆଲୁମିନି ମିଟ୍ରେ ଆମର ମ୍ୟାନେଜମେଣ୍ଟର ବହୁତ ବଡ଼ ଅବଦାନ ଅଛି, ଯେଉଁଟା ତାଙ୍କର ଡିସ୍କୋଭାରି। ସିଏ ଚାହିଁଥିଲେ ଯେ ତାଙ୍କର ଯେତେ ପୁରୁଣା ସବୁ ଛାତ୍ରଛାତ୍ରୀମାନେ ଆସନ୍ତୁ, ଆମ ରମାରାଣୀ କ'ଣ ଆଉ ଆଗକୁ ଯାଇପାରିବ, ତାଙ୍କ ଛୋଟ ସାନ ଭାଇମାନଙ୍କୁ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ କ'ଣ କ'ଣ ପାଇଲେଣି। ଏହି ପରିପ୍ରେକ୍ଷୀରେ ଏ ଆଲୁମିନି ମିଟ୍ ଆମକୁ କରାଯାଇଥିଲା 2023ରେ। ତ ଏଥିରେ ଆମେମାନେ ସଫଳ ହୋଇପାରୁଛୁ। ଆଉ ସଫଳତାର କାରଣ ହେଲା ଆମର ଷ୍ଟାଫ୍। ଆମ ଷ୍ଟାଫ୍ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି 5 ଦିନ ଭିତରେ ଏତେ ବଡ଼ ପ୍ରୋଗ୍ରାମକୁ ସଜେଇକି ପ୍ରସ୍ତୁତ କରିପାରିଛନ୍ତି। ଏହା ନିଶ୍ଚିତ ବହୁତ ଭଲ ମେସେଜ ଆମ ସୋସାଇଟି ପାଇଁ ହେବ। ସେଥିପାଇଁ ଆଲୁମିନି ମିଟ୍ର ଲକ୍ଷ୍ୟ।
କାର୍ଯ୍ୟକ୍ରମ
ରମାରାଣୀ ଗ୍ରୁପ୍ ଅଫ୍ ଅନୁଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରିତ ଛାତ୍ରଛାତ୍ରୀ ତଥା ବୁଦ୍ଧିଜୀବୀ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟା ବଳରେ ସଫଳ ହୋଇ ପାରିଥିବାରୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
Bureau report, Utkal 24 news, Baleswar.